କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ଖରସ୍ରୋତ ବ୍ରାହ୍ମଣୀ ଏବଂ କାଣୀ ନଦୀ ଉପରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି। ବିଳମ୍ବିତ ରାତିରେ ନଦୀରେ କୀଟନାଶକ ଔଷଧ ପକାଇ ମାଛ ମାରୁଥିବାରୁ ନଦୀ ଜଳ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଫଳରେ କେବଳ ମାଛ ନୁହେଁ, ବରଂ କୁମ୍ଭୀରଙ୍କ ପ୍ରତି ବି ଦେଖାଦେଇଛି ବିପଦ। ଏହା ସହିତ ନଦୀରେ ଶୌଚ ହେଉଥିବା ଲୋକମାନେ ନାନା ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଳି ବ୍ଲକର 600ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନଦୀରୁ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଦୁର୍ବୃତ୍ତମାନେ ରାତିରେ କୀଟନାଶକ ପକାଇ ମାଛ ମାରୁଥିବାରୁ ଏବେ ମତ୍ସ୍ୟଜୀବୀମାନେ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସରେ ଏଫଆଇଆର୍ ଦିଆଯିବ ବୋଲି କହିଛନ୍ତି ଆଳି ତହସିଲଦାର।
ଆମେ ମାଛ ଧରିଲେ ପେଟ ପୋଷଉ, ଆଉ ଏତେ ଔଷଧ ଫୋଷଧ ମାରିକି ଆମକୁ ହଇରାଣ କରୁଛନ୍ତି। ଆମେ ଡେଲି ନେଲେ ଆମେ ଭାତ ଖାଉଛୁ। ଆଉ ପ୍ରଶାସନ ତ ଆପଣ କିଛି କରୁନାହାନ୍ତି, ଆଉ ପ୍ରଶାସନ ତ ଖାଲି ଅନେଇକି ରହିଛନ୍ତି। ଏବେ ଔଷଧ ପକେଇଲା ପାଇଁ ଆମର ମାଛ ଏ 15 ଦିନ ହେଲା ଖାଉନାହାନ୍ତି।
ସେଟା ଧରୁ ମାଛ, ଚୁଙ୍ଗୁଡ଼ି ଆଉ ମାଛ କିଛି ମାନେ ରାତିରେ ଧରୁଛନ୍ତି। ଧରିଲା ପରେ ଏ ଯେଉଁ କୀଟନାଶକ ଔଷଧ ପାଣିରେ ମିଶୁଛି, ତା ଦ୍ୱାରା ଆମର ଚର୍ମ ରୋଗ ସୃଷ୍ଟି ହେଉଛି ଆଉ ପ୍ଲସ୍ ପେଟ ରୋଗ ହେଉଛି, ଆଉ ଧରା ବହୁତ ସମସ୍ୟା ହେଉଛି।
ଏଇଟା ଗୋଟେ ଗୁରୁତର ସମସ୍ୟା ହେବାକୁ ଯାଉଛି। ଏ ବିଷୟରେ ମୁଁ ଜାଣିବାକୁ ପାଇଲା ପରେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ପୋଲିସରେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ ଏବଂ ପୋଲିସକୁ ମଧ୍ୟ ସଚେତନ କରିଦେବାକୁ ପଡ଼ିବ। ରାତ୍ରିରେ ଟିକେ ପ୍ରହରା ଦେଇ ଯଦି କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କଟାଉଥାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେବଳ ଯେ ସାଧାରଣ ଲୋକେ ଓ ମତ୍ସ୍ୟଜୀବୀମାନେ ସମସ୍ୟାରେ ପଡ଼ୁଛନ୍ତି ତା ନୁହେଁ, ନଦୀରେ ଥିବା କୁମ୍ଭୀରମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତମାନେ ଆଉ କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ?